ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ବୁଧବାର ସମ୍ବଲପୁରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ବୈଠକ ପରେ ମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି ଯେ ସରକାର ଚାଷୀଙ୍କ ଦାବିକୁ ଗୁରୁତ୍ୱର ସହିତ ନେଇଛନ୍ତି, ଏହା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ। ଟୋକନ ବ୍ୟବସ୍ଥା ରହିବ, ତେବେ ତାହା ସରଳ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସମ୍ବଲପୁରରେ ଆଜି ଦିନ 1ଟାଏ ସୁଦ୍ଧା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ନ ଜଣାଇଲେ ଚାଷୀ ରାସ୍ତାରୋକକୁ ଓହ୍ଲାଇବେ ବୋଲି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଆବାହକ ଅଶୋକ ପ୍ରଧାନ ଚେତାବନୀ ଦେଇଛନ୍ତି।
ନମସ୍କାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ଆଉ ପ୍ରଶାସନ ମୁହାଁମୁହିଁ ଅବସ୍ଥାକୁ ଆସିଗଲାଣି। ଚାଷୀ ଧାନ ବିକ୍ରି କରୁନାହାନ୍ତି, ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି। ଏପଟେ ଡେଡଲାଇନ୍ ଦିଆଯାଇଛି ଆଜି ଦିନ 1ଟାଏ ସୁଦ୍ଧା। ତ ଆଜିର ମୁଖ୍ୟତଃ କାର୍ଯ୍ୟକ୍ରମ କ'ଣ ରହିଛି ଚାଷୀମାନଙ୍କର ଏବଂ ବୈଠକ ପରେ ସେମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ଜଣାଉଛନ୍ତି କି?
ଦେଖନ୍ତୁ ସଂଗ୍ରାମ, କାଲି ଦୁଇଥର ଆଲୋଚନା ହେଇଥିଲା। ପ୍ରଥମ ପକ୍ଷରେ ଚାଷୀ ଆଉ ଯୋଉ ସରକାରଙ୍କ ଯୋଉ ପ୍ରତିନିଧି ଆସିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ରୋହିତ ପୂଜାରୀଙ୍କ ମଧ୍ୟ ଆଲୋଚନା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ ପଳେଇ ଆସିଥିଲେ। ତାପରେ ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା, ଜିଲ୍ଲାପାଳ ପହଞ୍ଚିଥିଲେ, ଡିଆଇଜି ହିମାଂଶୁ ଲାଲ ପହଞ୍ଚିଥିଲେ, ଏସପି ପହଞ୍ଚିଥିଲେ, ତାପରେ ଚାଷୀମାନେ ପହଞ୍ଚିଥିଲେ। ତାପରେ ଆଲୋଚନା ହେଇକି ଯେତେବେଳେ ମନ୍ତ୍ରୀ ବାହାରକୁ ଆସିଥିଲେ, ସେତେବେଳେ କହିଥିଲେ ଯେ ଚାଷୀଙ୍କ ଦାବି କିଛି ଦାବିକୁ ଆମେ ପୂରଣ କରିବୁ ଆଉ କିଛି ଦାବିକୁ ସରଳୀକରଣ କରାଯିବ, ଯେମିତି ଟୋକନ ବ୍ୟବସ୍ଥା ରହିବ କିନ୍ତୁ ତାକୁ ସରଳୀକରଣ କରାଯିବ। କିନ୍ତୁ ଯେତେବେଳେ ଆମେ ଆଜି ସକାଳେ ଆଲୋଚନା କରିଥିଲୁ, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆବାହକ ଯିଏ ଅଶୋକ ପ୍ରଧାନ, ତାଙ୍କ ସହିତ ଆଲୋଚନା କରିଥିଲୁ ଯେ ସେ କହିଥିଲେ ଯେ ଗତକାଲି ଯୋଉ ଆଲୋଚନା ହେଇଥିଲା, ଆଲୋଚନାରେ ଦାବି ଗୁଡ଼ିକୁ ତାଙ୍କୁ ଉପସ୍ଥାପନା କରାଯାଇଥିଲା। ଆଉ ସେ ଦାବି ଯୋଉ ଉପସ୍ଥାପନା କରାଗଲା, ଯୋଉ ସରକାର ନିୟମ ଲାଗୁ କରୁଛନ୍ତି, ତ ତା ଦ୍ୱାରା ଚାଷୀ କେମିତି ହଇରାଣ ହଉଛନ୍ତି, ଚାଷୀ କେମିତି କ୍ଷତି ପାଇବେ, ସମସ୍ତ ତଥ୍ୟ ତାଙ୍କ ମନ୍ତ୍ରୀଙ୍କ ସାମ୍ନାରେ ରଖାଯାଇଥିଲା। ଆଜି ଦିନ 1ଟା ସୁଦ୍ଧା କଣ ରାଜ୍ୟ ସରକାର ଫେସଲା କଲେ, ତାଙ୍କ ଦାବି କେତେ ପୂରଣ ହେଲା ନହେଲା ତାଙ୍କୁ ନ ଜଣେଇଲେ 1ଟା ବେଳେ ବରେଇପାଲି ମାର୍କେଟ ୟାର୍ଡରୁ ଚାଷୀମାନେ ବାହାରିବେ ଆଉ ସିଧାସଳଖ ଯୋଉ ବୁର୍ଲା ବରଗଡ଼ ଆଉ ସମ୍ବଲପୁର ଯୋଉ ରାସ୍ତା ରହିଛି ସେ ରାସ୍ତାକୁ ଅବରୋଧ କରିବେ। ତ ଏଠୁ କୋଉଠି ନା କୋଉଠି ଗୋଟେ ବଡ ଧରଣର ଆନ୍ଦୋଳନ ସମ୍ଭାବନା ଅଛି। ଯେହେତୁ ଡେଡଲାଇନ ଦେଇଛନ୍ତି ଦିନ 1ଟା ସୁଦ୍ଧା ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି କଣ ନେଲେ ନ ଜଣେଇବେ, ତାହେଲେ ଗୋଟେ ବଡ ଆନ୍ଦୋଳନ ହବ। ଯଦି ଆମେ କହିବା ସେ ରାସ୍ତାକୁ ଅବରୋଧ କରିବେ ଚାଷୀ। ଆଉ ଗତକାଲି ଚାଷୀ ସେଥିପାଇଁ ପ୍ରସ୍ତୁତ ହେଇସାରିଛି ଦିନ ବେଳେ, ଯେହେତୁ ବିଭିନ୍ନ ଗ୍ରାମାଞ୍ଚଳରେ ବୈଠକ ହେଇଥିବା ଦେଖାଯାଉଛି, ବିଭିନ୍ନ ମାର୍କେଟ ୟାର୍ଡରେ ବୈଠକ ହେଇଛି, ତ ଗୋଟେ ବଡ ଆନ୍ଦୋଳନ ହବାର ସମ୍ଭାବନା ଅଛି। କିନ୍ତୁ ଅପେକ୍ଷା କରିବାକୁ ପଡିବ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି, କଣ ଚାଷୀମାନଙ୍କୁ ତାଙ୍କ ନିଷ୍ପତ୍ତି ବାବଦରେ ଜଣାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟପଟେ କହିବା ଯଦି ଦିନ 11ଟାରୁ 12ଟା ଭିତରେ ଚାଷୀମାନେ ସମସ୍ତେ ଠୁଳ ହେବେ ବରେଇପାଲି ମାର୍କେଟ ୟାର୍ଡରେ। ଯେତେ ଚାଷୀ ନେତା ଅଛନ୍ତି, ଯୋଉ ଚାଷୀମାନେ ଅଛନ୍ତି, ସମସ୍ତେ ଗୋଟିଏ ଜାଗାରେ ଠୁଳ ହେବେ, ଅପେକ୍ଷା କରିବେ ସରକାରଙ୍କ ନିଷ୍ପତ୍ତିକୁ। ନିଷ୍ପତ୍ତି ଯଦି ନ ଆସୁଛି ତାହେଲେ ଦିନ 1ଟାରେ ରାଜରାସ୍ତାକୁ ଅବରୋଧ କରିବେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।